ଏ ଓକିଲଙ୍କ ବିନା ଯଦି କୋର୍ଟ ଚାଲିବ ଆହୁରି ଭଲ କଥା। ସେଇ ଜଜ୍ ମାନେ ଆସି କେସ୍ କଣ୍ଡକ୍ଟ କରନ୍ତୁ, ଗିରଫ କରୁନାହାନ୍ତି। ଯଦି ସାରା ଓଡ଼ିଶା ଓକିଲଙ୍କୁ ସେ ଗିରଫ କରିବେ କରନ୍ତୁ, ନେଇକି ଯଦି ଓକିଲଙ୍କ ଗିରଫକୁ ନେଇ ସମ୍ଭାଳିପାରିବେ ତାହେଲେ ହାଇକୋର୍ଟ ସୁପ୍ରିମକୋର୍ଟ କରନ୍ତୁ, ଦେଖିବା ତାପରେ। କି କାର୍ଯ୍ୟାନୁଷ୍ଠାନ? ଏମିତି ହଜାର ସୁପ୍ରିମକୋର୍ଟର ହଜାର ହଜାର ଗାଇଡ଼ଲାଇନ୍ କିଏ ମାନୁଛି ଆଜିକାଲି? ମୌଳିକ ଅଧିକାର ଏଇଟା, ସେଇଟାକୁ କିଏ ସ୍କୁଇଜ୍ କରିଦେବ? ସୁପ୍ରିମକୋର୍ଟର ଜଣେ ଦୁଇ ଜଣ ଜଜ୍ ବସିକିରି ସାରା ଯେଉଁଠି ଆନ୍ଦୋଳନ ହେବ ସେ ଓକିଲଙ୍କର ଆପଣଙ୍କର ଲାଇସେନ୍ସ ରଦ୍ଦ ହେବ, ତାଙ୍କୁ ଗିରଫ ହେବ। କରୁନାହାନ୍ତି ଗିରଫ, କରୁନାହାନ୍ତି ଆନ୍ଦୋଳନ କରନ୍ତୁ। ସିଏ କ'ଣ ଲାଇସେନ୍ସ ଆମକୁ ଦେଇଛି? ସୁପ୍ରିମକୋର୍ଟ ଲାଇସେନ୍ସ ଦେଇଛି ଯେ ସୁପ୍ରିମକୋର୍ଟ କହିଲେ ଲାଇସେନ୍ସଟା କ୍ୟାନସଲ୍ ହେଇଯିବ? ବାକି ଗିରଫ ଗୋଟେ ଫୌଜଦାରୀ ମକଦ୍ଦମା ହେଲେ ହେବ। ଆମେ ଡେଲି କେସ୍ କରୁଛୁ, ଆମ ନାଁରେ ଗୋଟେ କେସ୍ ହେବ। ଆମେ ତ ଗୋଟେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସଟାକୁ ଆମର ତମେ ଭାয়োଲେସନ୍ କରୁଛ। ଆମେ କୌଣସି ଆନ୍ଦୋଳନ କରିପାରିବୁନି, ନ୍ୟାୟ ଦାବି ପାଇଁ କରିପାରିବୁନି। ତାହେଲେ ସେ ୱାର୍ଡ଼ଟା ତାହେଲେ ସମସ୍ତଙ୍କ ପାଇଁ ହଉ, ଡାକ୍ତର ପାଇଁ ହଉ, ଷ୍ଟୁଡେଣ୍ଟମାନଙ୍କ ପାଇଁ ହଉ, ଅମଲାମାନଙ୍କ ପାଇଁ ହଉ, ସବୁ କର୍ମଚାରୀମାନଙ୍କୁ ହଉ। ଆଉ ଖାଲି ଓକିଲଙ୍କର ଆନ୍ଦୋଳନ କରିପାରିବେନି, କାରଣ ଆପଣଙ୍କର ବ୍ୟାହତ ହେଉଛି ବୋଲି। ଆପଣ କୋର୍ଟରେ କେସ୍ ବ୍ୟାହତ ହେଉନି, ଓକିଲଙ୍କର ଅସୁବିଧା ହେତୁ ସେ ଡିମାଣ୍ଡ କରୁଛନ୍ତି। ଆଉ ଡିମାଣ୍ଡଟାକୁ ଆପଣ କହିବେ ଆପଣ କରିପାରିବେନି, ସେ ଲାଇସେନ୍ସ ଦେଇନାହାନ୍ତି ଯେ କ୍ୟାନସଲ୍ କରିଦେବେ। ଆଉ ରହିଲା ରିଗାର୍ଡ଼ିଂ ଆପଣ ଗିରଫ କରୁନାହାନ୍ତି। ଯଦି ସାରା ଓଡ଼ିଶା ଓକିଲଙ୍କୁ ସେ ଗିରଫ କରିବେ କରନ୍ତୁ, ନେଇକି ଯଦି ଓକିଲଙ୍କ ଗିରଫକୁ ନେଇ ସମ୍ଭାଳିପାରିବେ ତାହେଲେ ହାଇକୋର୍ଟ ସୁପ୍ରିମକୋର୍ଟ କରନ୍ତୁ, ଦେଖିବା ତାପରେ। କି କାର୍ଯ୍ୟାନୁଷ୍ଠାନ? ଏମିତି ହଜାର ସୁପ୍ରିମକୋର୍ଟର ହଜାର ହଜାର ଗାଇଡ଼ଲାଇନ୍ କିଏ ମାନୁଛି ଆଜିକାଲି? ହଁ, କରୁନାହାନ୍ତି ଆଜ୍ଞା। ଆଗ ବାତିଲ ହଉ, ବାତିଲ ସଫର ହେଲେ ହେବ, ଆଉ କ'ଣ ହେଲା? ହଁ, କରନ୍ତୁ। ସେ କାହାକୁ ଡିରେକ୍ସନ୍ ଦେଇଛନ୍ତି ଚାଲୁ। ଏ ଓକିଲଙ୍କ ବିନା ଯଦି କୋର୍ଟ ଚାଲିବ ଆହୁରି ଭଲ କଥା। ସେଇ ଜଜ୍ ମାନେ ଆସି କେସ୍ କଣ୍ଡକ୍ଟ କରନ୍ତୁ। ନା, ଏଇଟା କୌଣସି ତ ବ୍ୟକ୍ତି ବିଶେଷର ଓପିନିଅନ୍ ନୁହେଁ, ଏଇଟା ତ ବସିକିରି ମିଟିଂ ହେବ, ଅଲ୍ ଓଡ଼ିଶା ଡିସାଇଡ଼୍ ହେବ କରିପାରିବେ କି ନ କରିପାରିବେ। ତେଣୁ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ସେଟା କହିହେବ ନାହିଁ। ସେ ଯଦି ଲାଇସେନ୍ସ କ୍ୟାନସଲ୍ କରିବେ ଆମେ ସ୍ୱାଗତ କରିବୁ, ସେ ଗିରଫ କଲେ ବି ସ୍ୱାଗତ କରିବୁ। ହଁ, ଲୋକମାନେ ସଫର ହୁଅନ୍ତୁ, ଲୋକମାନେ ସଫର ହେଲେ ଜାଣିବେ ସେମାନେ। ଯଦି ଲୋକ ହଁ, କାର୍ଯ୍ୟ ଗିରଫ ହେଲେ ଲାଇସେନ୍ସ କ୍ୟାନସଲ୍, ଆଉ ଓକିଲାତି କ'ଣ କରିବ?
ବନ୍ଦ କରିଦେଇପାରନ୍ତି।
କରନ୍ତୁ, ସେମାନେ ଆସି ତାଙ୍କର ଲୋକମାନଙ୍କ କାର୍ଯ୍ୟ କରିବେ।